ଚାଲିଛି ଜୋରଦାର ପ୍ରଚାର। ବିଜେଡି ଓ ବିଜେପି ରାସ୍ତାରେ କଣ୍ଟା ସାଜିବେ କି ରାଜୁ? ସେପଟେ ରାଜନୈତିକ ସମୀକ୍ଷକମାନଙ୍କର ଅଙ୍କକଷାରେ ସୃଷ୍ଟି ହୋଇଛି ଭ୍ରମ। ଜାମିନ ପୂର୍ବରୁ ବନ୍ଧା ହେଲେ ରାଣୀ ମହୁମାଛି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ଲାଗିଲା 16ଟି ଦଫା, ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ସନ୍ଦେହ। କେନ୍ଦ୍ରାପଡ଼ା ନୂଆ ମୁଖ୍ୟ ଚିକିତ୍ସାଳୟ କମ୍ପ୍ଲେକ୍ସକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରହିବ 200 ବେଡ୍। ଚିକିତ୍ସା କ୍ଷେତ୍ରରେ ସୁଧାର ଆସିବ କହିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ବାଣ ବିକ୍ରି ଉପରେ ଲାଗିଲା ରୋକ। ବାଣ ଫୁଟାଇଲେ 6 ମାସ ଜେଲ୍ ସହ 5000 ଟଙ୍କା ଜରିମାନା। ନିୟମକୁ ସ୍ୱାଗତ କଲେ ଦିଲ୍ଲୀବାସୀ। ଆଜି ଓସିଏ ପାଇଁ ନାମାଙ୍କନ, 23ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ସୂଚନା ଦେଲେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ନମସ୍କାର, ଜିହ୍ୱା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଧାମନଗର ଉପନିର୍ବାଚନରେ ବିଜେପି ଓ ବିଜେଡି ମଧ୍ୟରେ କଣ୍ଟା ସାଜିବେ କି ରାଜୁ? ଏହାକୁ ନେଇ ଏବେ ସାରା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ଧାମନଗର ଉପନିର୍ବାଚନରେ ବିଜେଡି ଓ ବିଜେପି ରାସ୍ତାରେ କଣ୍ଟା ସାଜିବେ କି ରାଜୁ? ଏକଥା ଆମେ କହୁନୁ, ରାଜ୍ୟ ନିର୍ବାଚନ ମଣ୍ଡଳୀରେ ବେଶ ଚର୍ଚ୍ଚା ହେଉଛି। ରାଜୁଙ୍କର ବହୁ ସମର୍ଥକ ବିଜେଡି କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ମଧ୍ୟ ହୃଦୟ ରାଜୁଙ୍କୁ ଦେଇଥିବା କୁହାଯାଉଛି, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନଙ୍କର ଅଙ୍କ କଷାରେ ଭ୍ରମ ସୃଷ୍ଟି ହେଉଛି। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେବାର ଯେଉଁ ପୂର୍ବାନୁମାନ କରାଯାଉଥିଲା, ତାହା ସମ୍ପ୍ରତି ଫସର ଫାଟିଛି। ବିଜେଡିରୁ ଆଶାୟୀ ଭାବେ ରାତିଦିନ କାମ କରୁଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଦଳୀୟ ଟିକେଟରୁ ବାଦ୍ ପଡ଼ିବା ପରେ ବିଦ୍ରୋହୀ ଭାବେ ମଇଦାନରେ ଅବତୀର୍ଣ୍ଣ ହୋଇ ପ୍ରଚାର ଆରମ୍ଭ କରିଛନ୍ତି। ରାଜୁଙ୍କ ପ୍ରତି ଜନସମର୍ଥନ ଦେଖି ଉଭୟ ବିଜେଡି ଓ ବିଜେପି ଥରହର ହେଉଥିବା ମଧ୍ୟ ଆଲୋଚନା ହେଉଛି। ସେପଟେ ରାଜୁଙ୍କୁ ହୃଦୟ ଦେଇ ଲୋକ ଦେଖାଣିଆ ଭାବେ ସମର୍ଥକମାନେ ବିଜେଡିରେ ଦେହ ରଖୁଥିବା ବୋଲି ମଧ୍ୟ କୁହାଯାଉଛି।
ନିଶ୍ଚୟ ମୁଁ କହିଥିଲି ଆପଣଙ୍କୁ, ସସ୍ପେଣ୍ଡ ବା ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ମୋ ପାଇଁ ହେବ ଫୁଲହାର, ନହେଲେ ଆଶୀର୍ବାଦ। ନିଶ୍ଚୟ ରହିଛନ୍ତି, ସିଏ ମୋତେ ଟିକଟ ଦେଇଛନ୍ତି ଯେ ପ୍ରେରଣା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି। ପ୍ରତ୍ୟେକଟି ମୋର ଚାଚା ଚାଚୀ, ପ୍ରତ୍ୟେକଟି ମୋର ମୁରବୀ, ପ୍ରତ୍ୟେକଟି ଯୁବକ ଛାତ୍ର ସମସ୍ତେ ମୋ ସହିତ ଅଛନ୍ତି। ଧାମନଗର ଲୋକ ସ୍ୱାଭିମାନର ଲୋକ, ସେଇ ସ୍ୱାଧୀନତା ସଂଗ୍ରାମର ବଳିଦାନ ମାଟିରେ ଆପଣମାନେ ଲୋକଙ୍କର ଆଶୀର୍ବାଦ, ଲୋକଙ୍କ ପ୍ରେରଣା ପାଇଁ ଛିଡ଼ା ହେଇଛି, ଲୋକଙ୍କ ଟିକଟରେ ଛିଡ଼ା ହେଇଛି। ଯେଉଁ କୌଣସି କାର୍ଯ୍ୟାନୁଷ୍ଠାନ ହେଲେ ବି ମୁଣ୍ଡପାତି ସହି ଧାମନଗର ମାଟି ମାର କାର୍ଯ୍ୟକ୍ରମ କରିବି, ସେବା କରିବି। ଏଇ ବ୍ରତ ରଖିଛି ବିଗତ ଦିନରେ, ଆଜି ମଧ୍ୟ ରଖୁଛି।
ଚିରାଚରିତ ଢାଞ୍ଚାରେ ମାକୁ ସମ୍ମାନ ଓ ଗାଁକୁ କାମ ନାରା ଦେଇ ବିଜେଡି ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟି ଭୋଟ ସଂଗ୍ରହ କରୁଥିବା ବେଳେ ବିଜେପି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଅନୁକମ୍ପା ଭୋଟ ସହିତ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଶାସନର କଥା କହି ଭୋଟ ସାଉଣ୍ଟିବାରେ ଲାଗିପଡ଼ିଛି।
ମଣ୍ଡଳୀର ପ୍ରଚାରରେ ଭାରତୀୟ ଜନତା ପାର୍ଟି ଘର ଘର, ଦୁଆର ଦୁଆର ବୁଲି ଆଶୀର୍ବାଦ କାମନା କରୁଛି। ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖକୁ ଯାଇ ତାଙ୍କ ଭିତରେ ଆସ୍ଥା ଜନ୍ମାଉଛୁ ଯେ ଯଦିଓ ଆପଣଙ୍କର ପ୍ରିୟ ନେତା ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀ ଏହି ଜଗତରେ ନାହାନ୍ତି, କିନ୍ତୁ ସେ ଏକ ବିଶାଳ ପରିବାର ଛାଡ଼ି ଦେଇ ଯାଇଛନ୍ତି। ସେ ପରିବାର ନିହାତି ଆଗାମୀ ଦିନରେ ଆପଣମାନଙ୍କର ସେବା କରିବ, ସେଥିରେ କୌଣସି ସନ୍ଦେହ ନାହିଁ।
ସେପଟେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିବା ସହିତ ଲୋକଙ୍କ ସୁଖ ଦୁଃଖ ସାଥୀ ହେବାକୁ ଆପ୍ରାଣ ଉଦ୍ୟମ ଚଳାଇଛି। ଏପରି ସ୍ଥଳେ ରାଜେନ୍ଦ୍ର ଦାସଙ୍କ ପ୍ରଚାର କିନ୍ତୁ ନିଆରା। ଧାମନଗରବାସୀଙ୍କ ଉତ୍ସାହ ଉଦ୍ଦୀପନାକୁ ପାଥେୟ କରି ସ୍ୱାଭିମାନର ଲଢ଼େଇରେ ସାମିଲ ହୋଇଛନ୍ତି ଏବଂ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବାକୁ ଲାଗି ପଡ଼ିଛନ୍ତି। ନିକଟରେ ବିଜେଡି ପକ୍ଷରୁ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ ମଧ୍ୟ ତାଙ୍କ ମନରେ ଟିକିଏ ବି ଦୁଃଖ ନାହିଁ। ଜିତିଲେ ଅଥବା ହାରିଲେ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି। ବିଜେଡିରୁ ଏକାଧିକ ଆଶାୟୀଙ୍କୁ ମୁକାବିଲା କରିବା ଲାଗି ମହିଳା କାର୍ଡ ଖେଳିଲା ବିଜେଡି। ତେବେ ଏକଥା ସତ୍ୟ ଯେ ବିଜେଡିର ବିଜୟ ମହିଳାଙ୍କ ଉପରେ ନିର୍ଭର କରିଥାଏ।
ମୋର ସମସ୍ତଙ୍କ ଉପରେ ଆଶା ବିଶ୍ୱାସ ଅଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ ଆଣି ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି, ସେ ବିକାଶର ଧାରା ଆଜି ଏଇ ଧାମନଗର ନିର୍ବାଚନ ମଣ୍ଡଳୀରେ ହେଇଛି। ସେ ସମସ୍ତ ଗୁରୁଜନମାନଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ଏ ନିର୍ବାଚନ ସେ 100ରୁ 100 ସମସ୍ତେ ଲଢ଼ିବେ ଆଉ ବିଧାୟକ ପ୍ରାର୍ଥିନୀ ଭାବରେ ମୋତେ ହେଉଛି ଆଶୀର୍ବାଦ ଦେବେ। ଆସନ୍ତା 3 ତାରିଖ ଭୋଟରେ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ସମସ୍ତଙ୍କୁ ମୋର ଶଙ୍ଖ ଚିହ୍ନକୁ ଜିତାଇ ଆଣିବା ପାଇଁ ମୋର ଆଶା ଓ ବିଶ୍ୱାସ।
ତେବେ ବିଜେଡି ବ୍ଲକ ଅଧ୍ୟକ୍ଷାଙ୍କୁ ଟିକେଟ ଦେଇ ନିର୍ବାଚନ ବୈତରଣୀ ପାର ହେବ ବୋଲି ଆଶା ବାନ୍ଧିଛି। ମାତ୍ର ରାଜେନ୍ଦ୍ର ପ୍ରଚାରରେ ଶହ ଶହ ସମର୍ଥକଙ୍କ ସାମିଲ, ଏପରିକି ମହିଳାମାନଙ୍କ ଦ୍ୱାରା ରାଜେନ୍ଦ୍ରଙ୍କ ପାଇଁ ମନ୍ଦିରରେ ଦୀପଦାନ ଉଭୟ ବିଜେଡି ଓ ବିଜେପିକୁ ଏବେଠାରୁ ଅଡୁଆରେ ପକାଇଲାଣି। ଆଗକୁ ଏହା କେଉଁ ରୂପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍। ଆଜି ଓସିଏ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ଆସନ୍ତା 22 ତାରିଖରେ ସ୍କ୍ରୁଟିନି ହେବାକୁ ଥିବାବେଳେ 23 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। ଏନେଇ ସୂଚନା ଦେଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଆଜି ଓସିଏ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ ଏବଂ 22 ତାରିଖରେ ସ୍କ୍ରୁଟିନିଂ ଏବଂ 23 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିବ। ଏହା ସହ 23 ତାରିଖ ଦିନ ଚୂଡ଼ାନ୍ତ ତାଲିକା ବାହାରିବ ବୋଲି ପ୍ରକାଶ କରିଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ବର୍ତ୍ତମାନ ସୁଦ୍ଧା ତିନି ଜଣ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ଯଦି ଏହି ପ୍ରକ୍ରିୟାରେ ଚାଲେ, ତେବେ ଅଣପ୍ରତିଦ୍ୱନ୍ଦ୍ୱୀ ଭାବେ ତିନି ଜଣ ପ୍ରାର୍ଥୀ ନିର୍ବାଚିତ ହୋଇଯିବେ। ଯେହେତୁ ଗଣତନ୍ତ୍ର ରାସ୍ତାରେ ସମସ୍ତଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଅଧିକାର ଅଛି, ତେଣୁ ପ୍ରାର୍ଥୀ ଯଦି ପ୍ରତିଦ୍ୱନ୍ଦ୍ୱିତା କରନ୍ତି, ତେବେ 28ରେ ନିର୍ବାଚନ ହେବ।
ନାଇଁ, କାଲି ତ ଗୋଟିଏ ଦିନ ରହିଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ, 5ଟା ପର୍ଯ୍ୟନ୍ତ ଅଛି। ତେଣୁକରି କାଲି ପ୍ରାର୍ଥୀପତ୍ର ଦାଖଲ ହେବ 5ଟା ଭିତରେ। 22ରେ ହେବ ସ୍କ୍ରୁଟିନି, 23ରେ ହେଉଛି ଆପଣଙ୍କର ଇଏ ସ୍କ୍ରୁଟିନି ପରେ ୱିଡ୍ରଲ୍ ଅଛି, ତାପରେ 23ରେ ଫାଇନାଲ୍ ଲିଷ୍ଟ ବାହାରିବ। ଆବଶ୍ୟକ ପଡ଼ିଲେ 28 ତାରିଖରେ ଇଲେକ୍ସନ୍ ହେବ।
ବର୍ତ୍ତମାନ ପାଇଁ ଯାହା ସ୍ଥିର ହେଇଥିଲା ସେଇଆ ନା ଆଉ ନୂଆ କିଛି?
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ତିନୋଟି କ୍ୟାଣ୍ଡିଡେଟ୍ ତ ଅଲରେଡ଼ି ସ୍ଥିର ହେଇସାରିଛି ଆଗରୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ବାକି ଯେଉଁ ତିନୋଟି କ୍ୟାଣ୍ଡିଡେଟ୍, ତାଙ୍କ ସାଙ୍ଗେ ସବୁ କଥାବାର୍ତ୍ତା ଚାଲିଛି। ତେଣୁକରି ମୁଁ ଭାବୁଛି ସେଇଟା ସ୍ମୁଥଲି ହେଇଯିବ।
ସବୁ ଜିନିଷ ଭାବୁଛନ୍ତି ଅନକଣ୍ଟେଷ୍ଟେଡ୍ ହେଇଯିବ?
ଦେଖନ୍ତୁ, ସେଇଟା ତ କହିହେବ ନାହିଁ ନା, ସେଇଟା ତ କହିହେବନି। କାରଣ ଆମେ ଧରନ୍ତୁ ଆମ ପ୍ୟାନେଲ୍ କଥା କହିବୁ, ଆମ ପ୍ୟାନେଲଟାରେ କିଛି ଅସୁବିଧା ନାହିଁ, ଆମ ପ୍ୟାନେଲରେ ସହମତି ଭିତରେ ହେଇଯିବ। କିନ୍ତୁ ଅଦର ଯେଉଁମାନେ ଅଛନ୍ତି, ତାଙ୍କ ସଂଖ୍ୟା ବହୁତ ନ୍ୟୁନ, କିନ୍ତୁ ତଥାପି କହିହେବନି ସେମାନେ କଣ୍ଟେଷ୍ଟ କରିବେ କି ନ କରିବେ, ସେ ତାଙ୍କ ଉପରେ ଡିସାଇଡ଼୍ କରୁଛି। ଏ ତ ଗଣତନ୍ତ୍ର ରାଷ୍ଟ୍ର, ସମିତିଙ୍କର ଅଧିକାର ଅଛି।
ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍। ଜାମିନ ପୂର୍ବରୁ ବନ୍ଧା ହେଲେ ରାଣୀ ମହୁମାଛି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ତେବେ ଜଗବନ୍ଧୁ ପ୍ରତି ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ବିଭିନ୍ନ ଆଡୁ ସମାଲୋଚିତ ହେବା ପରେ କିଛି ନିରବତା ପରେ ଆଜି ପୁଣି ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ବିଭିନ୍ନ ଆଡୁ ସମାଲୋଚିତ ହେବା ପରେ କିଛି ଦିନର ନିରବତା ପରେ ଆଜି ପୁଲିସ ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ଗିରଫ କରାଯାଇଛି। ପ୍ରଥମେ ହନି ଟ୍ରାପ୍ରେ ଫସାଇବା ପରେ ବ୍ଲାକମେଲ କରି ମାଲେମାଲ ହୋଇଥିବା ଅର୍ଚ୍ଚନାକୁ ଗତ 7 ତାରିଖରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହାପରେ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ଗିରଫଦାରୀ ପାଇଁ ଚାରିଆଡୁ ଚାପ ପଡ଼ିଥିବା ବେଳେ ଆଜି ସକାଳେ ତାକୁ ସତ୍ୟବିହାର ଘରୁ ଉଠାଇ ନେଇଥିଲା କମିଶନରେଟ୍ ପୋଲିସ। ଏହାପରେ ତାଙ୍କୁ ଏକ ଗୁପ୍ତ ସ୍ଥାନରେ ରଖି ପଚରାଉଚରା କରିବା ପରେ ମଧ୍ୟାହ୍ନ ସମୟରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ଜଗବନ୍ଧୁକୁ ଉଠାଇ ନେଇ ପୋଲିସ ଅଟକ ରଖିଥିବା ବେଳେ ପୂର୍ବାହ୍ନ 11ଟାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁଙ୍କ ଓକିଲ। ତେବେ ଗତକାଲି ଜାମିନ ଆବେଦନ ପାଇଁ ଆବଶ୍ୟକୀୟ କାଗଜପତ୍ରରେ ଦସ୍ତଖତ କରିସାରିଥିଲେ ଜଗବନ୍ଧୁ। ଆଉ ଆଜି ସେହି ଅନୁଯାୟୀ ତାଙ୍କ ଓକିଲ ହାଇକୋର୍ଟକୁ ଯାଇ ଜାମିନ ଆବେଦନ କରିଥିଲେ। ହେଲେ ତା ପୂର୍ବରୁ ଜଗବନ୍ଧୁକୁ ଗିରଫ ଦର୍ଶାଇଦେଲା କମିଶନରେଟ୍ ପୋଲିସ। ଆଜି ସକାଳୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ସତ୍ୟବିହାର ଘରୁ ପୁଲିସ ଉଠାଇ ନେଇଥିଲା। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ସବୁ 16ଟି ଦଫା ଲାଗିଛି, ସମାନ 16ଟି ଦଫା ଲାଗିଛି ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ। ପୂର୍ବରୁ ଜଗବନ୍ଧୁକୁ ପୁଲିସ କେବଳ ପଚରାଉଚରା କରି ଛାଡ଼ି ଦେଇଥିଲା। ତେବେ 16ଟି ସଙ୍ଗୀନ ଦଫା ଲଗାଇ ଅର୍ଚ୍ଚନାକୁ ପୁଲିସ ଗିରଫ କରି ଜେଲ୍ ପଠାଇଥିଲେ ସୁଦ୍ଧା କାହିଁକି ଜଗବନ୍ଧୁଙ୍କ ବିରୋଧରେ ହୋଇନଥିଲା କାର୍ଯ୍ୟାନୁଷ୍ଠାନ? ଏତେ ଦିନ ଧରି କେଉଁଠି ଥିଲେ ଜଗବନ୍ଧୁ? ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ ଜଗବନ୍ଧୁକୁ ହଠାତ୍ ଘରୁ ଉଠାଇ ଆଣି ଗିରଫ କରିବା ପଛରେ ରହସ୍ୟ କ'ଣ? ଏନେଇ ଉଠିଛି ନାନା ଆଶା ଆଶଙ୍କା। 15 ଦିନ ବାହାରେ ରହି ଖୁଲମଖୁଲା ବୁଲୁଥିବା ଜଗବନ୍ଧୁ ବହୁ ପ୍ରମାଣ ନଷ୍ଟ କରିବା ଆଶଙ୍କାକୁ ଏଡ଼ାଇ ହେବନି। ତେବେ ସମାନ 16ଟି ଦଫା ଲାଗିଥିବା ଅନ୍ୟତମ ସହଯୋଗୀ ଖଗେଶ୍ୱର ପାତ୍ରଙ୍କର ଏବେ ସୁଦ୍ଧା କୌଣସି ଖୋଜ ଖବର ନାହିଁ। ଏବେ ଏଭଳି ନାନା ପ୍ରଶ୍ନ ସାମ୍ନାକୁ ଆସୁଥିଲା ବେଳେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଜିହ୍ୱା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 200 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଗାମୀ ଦିନରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାର ନୂଆ ମୁଖ୍ୟ ଚିକିତ୍ସାଳୟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 200 ବେଡ୍ ଟ୍ରମା କେୟାର, 15 ଶଯ୍ୟା ବିଶିଷ୍ଟ ଏସ୍ଏନ୍ସିୟୁ ସହିତ 34ଟି ଶଯ୍ୟା ବିଶିଷ୍ଟ ଆଇସିୟୁ ଜିଲ୍ଲାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତର ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ଜରିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଏହି ଆଧୁନିକ ହସ୍ପିଟାଲ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତର ଆଣିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଜିଲ୍ଲାର ରୋଗୀମାନଙ୍କୁ ଆଉ ଚିକିତ୍ସା ପାଇଁ କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ତେବେ ନିଜ ଜିଲ୍ଲାରେ ହିଁ ସେମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଆମ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଏହି ଆଦର୍ଶକୁ ନେଇ ଆମେ କାମ କରୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ, କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିଭଳି ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଜିଲ୍ଲା ପରିଷଦର ସିଡିଓ କମ୍ ଇଓ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିହ୍ୱା ନ୍ୟୁଜ୍। ଦିଲ୍ଲୀରେ ବାଣ ବିକ୍ରି ଉପରେ ଲାଗିଲା ରୋକ। ଏଣିକି ଦିଲ୍ଲୀରେ ବାଣ ଫୁଟାଇଲେ 6 ମାସ ଜେଲ ଦଣ୍ଡ ସହ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଏଭଳି ନିୟମକୁ ନେଇ ଦିଲ୍ଲୀବାସୀ ବେଶ ସ୍ୱାଗତ ଜଣାଇଛନ୍ତି। ଦିଲ୍ଲୀରେ ବାଣ ବିକ୍ରି ଉପରେ ଲାଗିଛି ରୋକ। ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ଲାଗିଥିବା ପ୍ରତିବନ୍ଧକକୁ ଚ୍ୟାଲେଞ୍ଜ କରି ଦାଖଲ କରାଯାଇଥିବା ଯାଚିକା ଉପରେ ତୁରନ୍ତ ଶୁଣାଣି କରିବା ଦାବିକୁ ଗୁରୁବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଶୁଣାଣି ସମୟରେ ସର୍ବୋଚ୍ଚ ଅଦାଲତ କହିଛନ୍ତି, ଲୋକଙ୍କୁ ସୁରକ୍ଷିତ ବାୟୁରେ ଶ୍ୱାସ ନେବାକୁ ଦିଆଯାଉ ଏବଂ ମିଠା କିଣାରେ ଟଙ୍କା ଖର୍ଚ୍ଚ କରାଯାଉ। ତେବେ ଏହା ପୂର୍ବରୁ ଦିଲ୍ଲୀ high court Delhi pollution control କମିଟିର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ଶୁଣାଣି କରିବାକୁ ମନା କରିଦେଇଥିଲେ। ଏହି ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଏହା ଉପରେ ଶୁଣାଣି ହେବ ନାହିଁ ବୋଲି ହାଇକୋର୍ଟ କହିଥିଲେ। ତେବେ ହାଇକୋର୍ଟରେ ଆବେଦନକାରୀ ନିଜ ଯାଚିକାରେ ଜୋର ଦେଇ କହିଥିଲେ ଯେ ସେପ୍ଟେମ୍ବର 14ରେ ଡିପିସିସି ଦ୍ୱାରା ଲାଗୁ କରାଯାଇଥିବା ବ୍ୟାନ୍ ବେଆଇନ। ଏହା ଲୋକଙ୍କ ଜୀବିକା ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ହାଇକୋର୍ଟ ସବୁଜ ବାଣ ବିକ୍ରି ପାଇଁ ଅନୁମତି ଦିଅନ୍ତୁ ବୋଲି ବ୍ୟବସାୟୀ ଦାବି କରିଥିଲେ। ଏହାର ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଥିଲେ ଯେ ରାଜଧାନୀରେ ବାଣ ଉତ୍ପାଦନ, ଜମା ରଖିବା ଏବଂ ବିକ୍ରି ଅପରାଧ। ନିୟମର ଉଲ୍ଲଂଘନ କଲେ 5000 ଟଙ୍କା ଜରିମାନା ଏବଂ 3 ବର୍ଷ ଯାଏ ଜେଲ୍ ହୋଇପାରେ। ଏହା ସହ ଦିଲ୍ଲୀରେ ବାଣ କିଣିବା ଏବଂ ବାଣ ଫୁଟାଇବା ଉପରେ ମଧ୍ୟ ରୋକ ଲାଗିଛି। ଏହାର ଉଲ୍ଲଂଘନ କଲେ 200 ଟଙ୍କା ଜରିମାନା ଏବଂ 6 ମାସ ଜେଲ୍ ଦଣ୍ଡର ନିୟମ ରହିଛି। ଶୀତ ଦିନ ଆରମ୍ଭ ହେବା ସହ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅଧିକା ହୋଇଥାଏ। ଏହି କାରଣରୁ ଦିଲ୍ଲୀ ସରକାର ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିହ୍ୱା ନ୍ୟୁଜ୍।